ଚାଲିଥିଲା ମହାଦେବଙ୍କ ମହାଦୀପ ଉଠା ନୀତିକାନ୍ତି। ହଠାତ୍ ଜଣେ ମହିଳା ନିଜ ଶରୀରକୁ ନିୟନ୍ତ୍ରଣ ରକ୍ଷା କରିନପାରି ଅସ୍ୱାଭାବିକ ଭାବେ ମୁଣ୍ଡ ଓ ଦେହକୁ ଖୁବ୍ ଜୋରରେ ହଲାଇବାକୁ ଲାଗିଲେ। ଉପସ୍ଥିତ ସମସ୍ତ ଭକ୍ତମାନେ ଏହା ଦେଖି ଆଶ୍ଚର୍ଯ୍ୟ ହୋଇପଡ଼ିଲେ। ଘଟଣାଟି ଘଟିଛି ବାଲିଅନ୍ତା ବ୍ଲକର ବୋଧଖଣ୍ଡି ଗ୍ରାମର ପଶ୍ଚିମା ଶମ୍ଭୁ ଶ୍ରୀ ଶ୍ରୀ ମୁକ୍ତେଶ୍ୱର ମନ୍ଦିର ପ୍ରାଙ୍ଗଣରେ। ମହିଳା ଜଣକ ନିକଟ ଶିଶିଲ ଗ୍ରାମର ନିବାସୀ। ଜାଗରରେ ଦୀପ ଜାଳିବା ତଥା ମହାଦୀପ ଉଠା ଦର୍ଶନ ପାଇଁ ଆସିଥିଲେ। ମହାଦୀପ ଉଠିବା ପୂର୍ବରୁ ଘଣ୍ଟା ଘଣ୍ଟ ମାଦଳ ବଜାଇ ପ୍ରଭୁଙ୍କ ବେଳା ପରିକ୍ରମା ନୀତି ଆରମ୍ଭ ହେବା ମାତ୍ରେ ମହିଳା ଜଣକ ଅସ୍ୱାଭାବିକ ଭାବେ ହଲିଥିଲେ। କେହି କେହି ଲୋକେ ନିକଟରେ ଥିବା ମା ଅନନ୍ତକୁମାରୀଙ୍କ ଆବିର୍ଭାବ ବୋଲି ଅନୁମାନ କରି କଳ୍ପନା ଜଳ୍ପନା କରିଥିଲେ। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।